ଆଜି ଆସିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା। କେତେବେଳେ ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା?
ଯେଉଁମାନଙ୍କୁ 21 ହେଲା ପରେ ପ୍ରଥମ କିସ୍ତି ପାଇଥିଲେ, ସେମାନେ ସମସ୍ତେ ଏ କିସ୍ତି ପାଇବେ।
ହାତରେ ଧରିଥାନ୍ତୁ ମୋବାଇଲ, କିଛି ସମୟରେ ଯିବ ମେସେଜ। ଅନ୍ତର୍ଜାତୀୟ ମହିଳା ଦିବସରେ ସରକାର ଦେବେ ବଡ଼ ଭେଟି।
1,02,12,665 ଜଣଙ୍କୁ ସୁଭଦ୍ରା ଦିଆଯିବ।
ଏତିକି ବେଳେ ଆକାଉଣ୍ଟକୁ ଆସିବ କହିଲେ ଉପମୁଖ୍ୟମନ୍ତ୍ରୀ। ଏକା ସାଙ୍ଗରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ 5000 କୋଟି ଟଙ୍କା। ହଁ ଦର୍ଶକ ବନ୍ଧୁ, ଆଉ କିଛି ସମୟର ଅପେକ୍ଷା, କେତେବେଳେ ଆସିବ ସୁଭଦ୍ରା ଟଙ୍କା? ଚାତକ ପରି ଚାହିଁ ରହିଛନ୍ତି ଲକ୍ଷ ଲକ୍ଷ ମହିଳା। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏକା ସାଙ୍ଗରେ ସରକାର ପଠାଇବେ ଟଙ୍କା। ଅନ୍ତର୍ଜାତୀୟ ମହିଳା ଦିବସରେ ସରକାର ଦେବେ ବଡ଼ ଭେଟି। ମିଳିବ ସୁଭଦ୍ରା ଟଙ୍କା, ଅନେଇ ବସିଛନ୍ତି ମହିଳା। ସୁଭଦ୍ରା ଟଙ୍କାକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ଲାଗିଲାଣି। ଏବେଠୁ ନାଚିବାକୁ ଲାଗିଲେଣି ମହିଳାମାନେ। ଏକା ସାଙ୍ଗରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରାର 5000 ଟଙ୍କା। ଆଉ କିଛି ସମୟ ପରେ ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା। ମହିଳାଙ୍କ ଖାତାକୁ କେତେବେଳେ ଯିବ ସୁଭଦ୍ରା ଟଙ୍କା, କହିଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ପୁରୀରେ ତାଳବଣିଆରେ ସୁଭଦ୍ରା ଡିସବର୍ସ ପାଖାପାଖି ଆମେ ଆପ୍ଲିକେସନ୍ ପାଇଥିଲେ 1,12,57,667 ଜଣଙ୍କର। ତା ମଧ୍ୟରୁ 1,02,12,665 ଜଣଙ୍କୁ ସୁଭଦ୍ରା ଦିଆଯିବ।
ପୁରୀ ଜିଲ୍ଲା ତାଳବଣିଆରେ ସୁଭଦ୍ରାର ବଡ଼ ସମାବେଶ ହୋଇଛି, ଯେଉଁଥିରେ ଯୋଗ ଦେଇଛନ୍ତି ଲକ୍ଷ ଲକ୍ଷ ହିତାଧିକାରୀ। ଆଖି ପିଛୁଳାକେ ହିଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଠାଇବେ ସୁଭଦ୍ରା ଟଙ୍କା। ଆଜି ସୁଭଦ୍ରା ଟଙ୍କା ଆସିବା ନେଇ ମହିଳାମାନେ ବେଶ୍ ଖୁସି। ଉପକୃତ ହେବେ 1 କୋଟିରୁ ଅଧିକ ମହିଳା। ଅନ୍ତର୍ଜାତୀୟ ମହିଳା ଦିବସରେ ଆଜି ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା ଆସିବ। ଅର୍ଥାତ୍ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଏକା ସାଙ୍ଗରେ ଆସିବ 5000 କୋଟି ଟଙ୍କା। ଡିବିଟି ମାଧ୍ୟମରେ ରାଜ୍ୟର 1 କୋଟି 2 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରାର 5000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା। ଅନ୍ତର୍ଜାତୀୟ ମହିଳା ଦିବସରେ ବଡ଼ ଭେଟି ଦେବେ ସରକାର। ପୁରୀ ତାଳବଣିଆରେ ସୁଭଦ୍ରା ସମାବେଶରେ ଯୋଗଦେଇ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଅନାଇ ବସିଛନ୍ତି ମହିଳାମାନେ, କେତେବେଳେ ଆସିବ ସୁଭଦ୍ରା ଟଙ୍କା। ହାତରେ ମୋବାଇଲ ଧରି ବସିଛନ୍ତି, କେତେବେଳେ ବି ମୋବାଇଲକୁ ଆସିବ ମେସେଜ, ଆଉ ଥରେ କ୍ଲିକ୍ କଲା ମାତ୍ରେ ଆକାଉଣ୍ଟକୁ ଯିବ ସୁଭଦ୍ରାର 5000 ଟଙ୍କା। ଏଥିସହିତ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ଟଙ୍କା ପାଇସାରିଛନ୍ତି, ଅର୍ଥାତ୍ 15,000 ଟଙ୍କା ପାଇଥିଲେ, ଆଜି ସେମାନଙ୍କୁ ଚତୁର୍ଥ କିସ୍ତି ଟଙ୍କା ଅର୍ଥାତ୍ ସୁଭଦ୍ରାର 5000 ଟଙ୍କା ମିଳିବ। ଏହା ସହିତ ଜାନୁଆରୀ 22ରେ ଯେଉଁମାନେ ନୂଆ ହିତାଧିକାରୀ ଭାବେ ପାଇଛନ୍ତି ଟଙ୍କା, ଆଜି ପୁଣି 2,13,000 ନୂଆ ହିତାଧିକାରୀ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ପାଇବେ। ଆଉ ଯେଉଁମାନଙ୍କୁ 21 ବର୍ଷ ହେବ, ସେମାନେ ତାଲିକାରେ ସାମିଲ ହେବେ, କିନ୍ତୁ 60 ଟପିଲେ ସୁଭଦ୍ରାର ନାଁ କଟି ସିଧା ପେନ୍ସନ ଲିଷ୍ଟକୁ ଯିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
21 ହେବ ସିଏ ସୁଭଦ୍ରାରେ ଏଣ୍ଟ୍ରି ହେବେ। ଯାହାଙ୍କୁ 60 ହେବ, ସିଏ ସୁଭଦ୍ରା ଲିଷ୍ଟ ବା ହିତାଧିକାରୀ ତାଲିକାରୁ ପେନସନ୍ ତାଲିକାକୁ ପଳେଇବେ।
ଖୁସିରେ ନାଚିଲେଣି ମହିଳାମାନେ। କିଛି ସମୟରେ ଆସିବ ଆକାଉଣ୍ଟକୁ ମେସେଜ। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଆସିବ 5000 କୋଟି ଟଙ୍କା। ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା ଏକା ସାଙ୍ଗରେ ମହିଳାଙ୍କ ଆକାଉଣ୍ଟକୁ ଆସିବ। କେହି ବି ଚିନ୍ତିତ ହୁଅନ୍ତୁନି, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। Bureau report, Odisha Bhaskar.